କାଟି ଯାଉଛି, କାଠ ଆଣୁଛି, କେତେ କୋଉ କାମ କରୁଛି, କଳେଇ ବୋହି ଯାଉଛି।
କଳି ବୋହି ବି ଯାଉଛୁ। ଗୋଟେ ଦୁଃଖର ଘଟଣା। ମୁଁ ଏଇପଟେ ସବୁବେଳେ ହସ୍ପିଟାଲ ଯାଏ। ମୋ ସାଙ୍ଗଠୁ ସୂଚନା ପାଇଲି ଯେ ଆମର ଜଣେ ଭାଇ ଆମ ଗାଁର ବହୁତ ଅସୁବିଧାରେ ଅଛନ୍ତି। ସେ ଆଗରୁ ବହୁତ କାମ କରୁଥିଲେ। ଛଅ ଛଅ ପ୍ରାଣୀ ବର୍ତ୍ତମାନ ଘରେ ଅଛନ୍ତି। ସେ କାମ କରୁଥିଲେ, ଏବେ ଅକ୍ଷମ ହେଇଯାଇଛନ୍ତି। ମାନେ 4 ମାସ ହେଲା ତାଙ୍କ ଦେହ ପୁରା ଖରାପ ହେଇଯାଇଛି। ମୁଁ କୌଣସି ଲାଇକ୍ ଆଉ ଭ୍ୟୁଜ୍ ପାଇଁ ଏଇ ଭିଡ଼ିଓ କରେନି। ଜଣେ ଅସହାୟକୁ ସାହାଯ୍ୟ କରିବା ପାଇଁ ଆପଣମାନଙ୍କ ପାଖକୁ ରିକ୍ୱେଷ୍ଟ କରୁଛି। ତ ତାଙ୍କ ଘରେ ଆସି ପହଞ୍ଚି ଯାଇଛି। ତ ଭାଇ ବହୁତ ଅସୁସ୍ଥ, ସେ ବି ଠିକ୍ ସେ ଠିଆ ହେଇପାରୁନାହାନ୍ତି। ଆଉ ଦେଖି ମୋତେ ବିକଳ ଲାଗିଲା। ଯେତିକି ସମ୍ଭବ ପାରୁଛି ମୁଁ ତାଙ୍କୁ ଯେମିତି ମୂଷା, ଗୁଣ୍ଡୁଚି ମୂଷା ଟାଇପ୍ର, ସେତିକି ତାଙ୍କୁ ସାହାଯ୍ୟ କରିପାରୁଛି। କିନ୍ତୁ ଆପଣମାନଙ୍କର ଯଦି ସାହାଯ୍ୟ ସହମତି ହେବ, ସେ ନିଶ୍ଚିନ୍ତ ବେଗି ସୁସ୍ଥ ହୋଇକି ଛଅ ଛଅଟା ପ୍ରାଣୀମାନଙ୍କର ଜୀବନ ସେ ବଞ୍ଚେଇ ପାରିବେ। ତ ଚାଲନ୍ତୁ, ତାଙ୍କ ପରିବାର ଦେଖନ୍ତୁ। ଏଇ ଛୋଟିଆ ଚାଳ ଘରଟିଏ, ଗୋଟିଏ ଘର ଭିତରେ ଏ ଛଅ ଛଅ ପ୍ରାଣୀ ଜଣ ରହୁଛନ୍ତି। ତ ତାଙ୍କ ଠାରୁ ବୁଝିବା, ତାଙ୍କ କଥା ସବୁ ବୁଝିବା, କେମିତି କ'ଣ ସେମାନେ ଖାଉଛନ୍ତି, ପିଉଛନ୍ତି, କେମିତି କ'ଣ ରହୁଛନ୍ତି। ତ ଚାଲନ୍ତୁ, ତାଙ୍କ ସହିତ କଥା ହେବା, ତାଙ୍କର ଦୁଃଖ ବିଷୟରେ କଥା ଜାଣିବା। ଏ ଛୋଟ ଛୋଟ ପିଲାମାନଙ୍କୁ ନେଇକି ତାଙ୍କ ସଂସାର ବହୁତ ମାନେ ଦୁଃଖ କଷ୍ଟରେ ସେ ମାନେ ପିଲାମାନଙ୍କୁ ପାଳୁଥିଲେ। ଆଗରୁ କାହାର ଲୋକମାନଙ୍କ ପାଖରେ ଯାଇ କାମ କରୁଥିଲେ। କାମ କରିକି ଯାହା ବି ଅର୍ଥ ଆଣୁଥିଲେ, ସମସ୍ତଙ୍କ ମୁହଁରେ ଦାନା ଦେଉଥିଲେ। ବର୍ତ୍ତମାନ ସିଏ ଅସୁସ୍ଥ ହେଇଯାଇଛନ୍ତି। ବର୍ତ୍ତମାନ ତାଙ୍କ ପାଖରେ କିଛି ଅର୍ଥ ନାହିଁ, ମାନେ ଟଙ୍କା ମାନେ କିଛି ନାହିଁ, ଯାହାଦ୍ୱାରା କି ଛଅ ଛଅଟା ପ୍ରାଣୀମାନଙ୍କର ତାଙ୍କମାନଙ୍କୁ ଖାଇବା ପାଇଁ କିଛି ଦେଇପାରୁନାହାନ୍ତି। ବହୁତ ଅସୁବିଧାରେ ରହିଛନ୍ତି। ଦେଖନ୍ତୁ, ଗୋଟିଏ ଘର, ଇଏ ହେଉଛି ସେଇ ଘର। ଗୋଟିଏ ଘର ଭିତରେ ସମସ୍ତେ ହିଁ ରହୁଛନ୍ତି, ଛୋଟିଆ ବଖରାଟିଏ। ତେଣୁ ଯଦି ସରକାର ସାହାଯ୍ୟ କିଛି ମିଳନ୍ତା ଏମାନଙ୍କୁ, ତାହେଲେ ନିଶ୍ଚିନ୍ତ ଏମାନେ ଉପକୃତ ହେଇପାରନ୍ତେ। ତ ଭାଇ, ତମକୁ ଡକ୍ଟର କ'ଣ କହିଲେ? ତମର କ'ଣ ହେଇଛି ବୋଲି କହିଲେ?
ଫଟୋ ଉଠେଇଲୁ, ବ୍ଲଡ଼ ଟେଷ୍ଟ କଲୁ। ତାପରେ ସେଇଠୁ ରିପୋର୍ଟ ସେମାନେ ଦେଖିଲେ ଯେ ଆଉ ବର୍ତ୍ତମାନ ତୁମର ଲିଭରରେ ପାଣି ଜମିଛି, ଜଣ୍ଡିସ୍ ଅଛି। ଆଉ ଏଇ ଦୁଇଟା ଇଏ କରିଛନ୍ତି, ମେଡ଼ିସିନ ଦେଇଛନ୍ତି। 7 ଦିନ ଖାଇବା ପରେ ଯଦି କମିଲା ଥରେ କମିଲା, ଯଦି ନ କମିଲା ପୁଣି ଆଉ ଥରେ ଆସିକି ଦେଖା କରିବାକୁ କହିଛନ୍ତି। ଦେଖା କରିବାକୁ ମୋ ପାଖରେ ବି ପଇସା ପତ୍ର ନାହିଁ। ମୋତେ ବି କେହି ଟିକେ ସାହାଯ୍ୟ କରିବାର ନାହିଁ। ଏମିତି ବହୁତ ଦୁଃଖ କଷ୍ଟରେ ମୁଁ ବି ଯାଇପାରୁନି।
ଆଚ୍ଛା ଆଚ୍ଛା ହଁ।
ଆଉ ମୋ ସ୍ୱାମୀଙ୍କର 4 ମାସ ହେଲା ପଇଲେଣି। ଆମର ତ ପଇସା ପତ୍ର ନାହିଁ, ଆମେ ଚଳିପାରୁନୁ କି ଖାଇବୁ କ'ଣ କରିବୁ? କିନ୍ତୁ କେହି ଟିକେ ସାହାଯ୍ୟ କରୁନାହାନ୍ତି। ଏମିତି ବସିଛୁ, ପିଲାଙ୍କୁ ଧରିକି ବସିଛୁ, ଚାରି ଚାରି ପାଞ୍ଚଟା ପିଲା। କିନ୍ତୁ ଖାଇବୁ କ'ଣ କରିବୁ? ଗୋଟିଆ ଲୋକ ଆଣୁଥିଲା, ଆମେ ଚଳୁଥିଲୁ। ଏଇନା କିଛି ନାହିଁ ଆଉ।
ଆଚ୍ଛା, ଓହୋ।
କିଛି ହଉନି, କେମିତି ହଉ।
ଆଜ୍ଞାକୁ ପାଇଲି, ତାଙ୍କର ବଡ଼ ଝିଅ ଯିଏ ଏଠି ଯିଏ ଅଛି, ସିଏ ତାଙ୍କ ପରିବାର ବର୍ତ୍ତମାନ ଦୁଃଖ ସମ୍ଭାଳୁଛି।
ବହୁତ କଷ୍ଟରେ ଆମେ ଚଳୁଛୁ। ଆମେ ପାଠ ପଢ଼ି ଯାଉଛୁ, ଧାନ ପାଠ ପଢ଼ି ଆସିକି ଧାନ କାଟି ଯାଉଛୁ, ବିଲକୁ ଯାଉଛୁ।
ତୁ ବି ବିଲକୁ ଯାଉଛୁ, ଧାନ କାଟୁଛୁ, ବାପା ମାଙ୍କର ଦୁଃଖ ସମ୍ଭାଳି
ପାରିକି ଧାନ କାଟି ଯାଉଛି।
ଧାନ କାଟିବାକୁ ଯାଉଛୁ?
ହଁ।
ସେଥିରୁ ଯାହା ଟଙ୍କା ଆଣୁଛୁ, ଦଉଛନ୍ତି ନା ଦଉନାହାନ୍ତି ଲୋକ?
ଦଉଛନ୍ତି। ରୋଷେଇ ଖର୍ଚ୍ଚ ହଉଛି, ରୋଷେଇବାସ ହଉଛି।
ରୋଷେଇବାସ କରୁଛନ୍ତି। ତୁ ତାହେଲେ ସବୁ ବୁଝୁଛୁ ବର୍ତ୍ତମାନ ସମସ୍ତଙ୍କ କଥା?
ହଁ।
ହଉ, ଆଚ୍ଛା, ତୋ ଭାଇ ଭଉଣୀମାନଙ୍କୁ ସମସ୍ତେ ଖୁସିରେ ରଖିପାରୁଛୁ?
ହଁ।
ଆଉ ତୁ କ'ଣ କହିବୁ ଲୋକମାନଙ୍କୁ?
ଆମ ପରିବାରଙ୍କୁ ଟିକେ ସାହାଯ୍ୟ କରନ୍ତୁ।
ଦେହ ଯେତେ ଶୀଘ୍ର ଭଲ ହେଇଯିବ, ଏଇ ପରିବାରକୁ ସେ ପ୍ରତିପୋଷଣ କରିପାରିବେ। ତ ସେଥିପାଇଁ ଏମାନେ ବହୁତ ଦୁଃଖରେ ଅଛନ୍ତି। କୁନି ଛୁଆଟେ ବି ଅଛି ତାଙ୍କ ପାଖରେ, ତା କଥା ବି ବୁଝିପାରୁନାହାନ୍ତି। ସେ 2 ମାସର ଛୁଆଟେ ବି ଅଛି ତାଙ୍କ ପାଖରେ। ବର୍ତ୍ତମାନ ସେ ଭାଇ ପୁରା ଅସୁସ୍ଥ ହେଇଯାଇଛନ୍ତି। ଆଗରୁ ଟିକେ ସୁସ୍ଥ ଥିଲେ, ଏବେ ବହୁତ ଅସୁସ୍ଥ ହେଇଯାଇଛନ୍ତି। ଦେହ ଦେଖନ୍ତୁ, ତାଙ୍କର ଅବସ୍ଥା ବହୁତ ଶୋଚନୀୟ। ଆଉ ତେଣୁ ସମସ୍ତେ ଯଦି କିଛି ନା କିଛି ସାହାଯ୍ୟ ଯଦି କରନ୍ତେ, ସେ ନିଶ୍ଚିନ୍ତ ତାଙ୍କୁ ଯଦି ଭଲ ମେଡ଼ିକାଲ ଯଦି ନେଇକି ଟ୍ରିଟମେଣ୍ଟ କରାଯାଆନ୍ତା, ତାହେଲେ ନିଶ୍ଚିନ୍ତ ସିଏ ଭଲ ହୋଇଯାଆନ୍ତେ ଆଉ ସୁସ୍ଥ ବି ହୁଅନ୍ତେ। ଭାଇଙ୍କର ରିପୋର୍ଟ ନେଇକି ମୁଁ ଦେଖେଇଥିଲି, ଆମ ହସ୍ପିଟାଲ ସାର୍ଙ୍କୁ ଦେଖେଇଥିଲି। ତ ସେ ଯେତିକି ପାରେ ସାହାଯ୍ୟ କଲେ। ସେ କହିଲେ ଯେ ନାଇଁ, ଏଇଟା ଅପରେସନ୍ ଜନିତ କିଛି ନୁହଁ, ଏସବୁ ହେଉଛି ମେଡ଼ିସିନ ଖାଇଲେ ଭଲ ହେଇଯିବେ। ତ ତାଙ୍କ ପାଇଁ ଯେତିକି ସକ୍ଷମ ସେତିକି ମେଡ଼ିସିନ ବି ଆସିଥିଲା ଆଉ ତାଙ୍କୁ ଦେଇଥିଲି। ଆଉ ଯଦି ଆପଣମାନେ କିଛି ସହଯୋଗ କରନ୍ତେ, ନିଶ୍ଚୟ ସେ ସୁସ୍ଥ ହେଇପାରନ୍ତେ।
ଆପଣଙ୍କୁ ମୁଁ ଅନୁରୋଧ କରିକି କହୁଛି, ମୋର ଏଇ ପାଞ୍ଚ ଛଅଟି ପିଲା ପରିବାର କେମିତି ପୋଷିବେ, ମୋତେ ଟିକେ ସାହାଯ୍ୟ କରିବେ।
ସାହାଯ୍ୟ କଲେ ଆପଣ ଯେତେ ବେଗି ସୁସ୍ଥ ହେବେ, ପୁଣି ଏ ଛଅ ଜଣଙ୍କର ଜୀବନ ବି ବଞ୍ଚିପାରିବେ, ସମସ୍ତଙ୍କୁ ବି ସାହା ହେବେ ଏ ସମୟରେ। କ'ଣ ଧନ, କ'ଣ କରୁଛୁ? ଦେଖନ୍ତୁ କେତେ ମାନେ ସେ ପିଲାଟି ବି ଆସିବି ଫୁଙ୍କି ପକଉଛି। ତାଙ୍କର ରୋଷେଇ ପାଇଁ ସମସ୍ତେ ପୁରା ଲାଗି ପଡ଼ିଛନ୍ତି।
ପରିବାରଙ୍କୁ ଟିକେ ସାହାଯ୍ୟ କରନ୍ତୁ, ଆମ ବାପାଙ୍କର ଦେହ ଯେମିତି ଭଲ ହେଇଯାଏ।